ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାତୃପୁରମ ଭଗିଆ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହେନ୍ଦ୍ରନାଥ ମହାନ୍ତି 2 ମାସ ଧରି ଶାରୀରିକ ଅସୁସ୍ଥ ଥିବା ବେଳେ ତାଙ୍କୁ ଶନିବାର ଦିନ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 1920 ମସିହା ଭଦ୍ରକ ଜିଲ୍ଲା ନରିପୁର ଗ୍ରାମରେ ଜନ୍ମିତ ଶ୍ରୀ ମହାନ୍ତି ଭଦ୍ରକ ସରକାରୀ ସ୍କୁଲରେ ପଢୁଥିବା ସମୟରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ବ୍ରହ୍ମପୁର କାରାଗାରରେ 3 ମାସ 13 ଦିନ ରହିଥିଲେ। ପରେ ଧରିତ୍ରୀ କାଗଜର ପ୍ରତିଷ୍ଠାତା ସ୍ୱର୍ଗତ ଦେବେନ୍ଦ୍ର ଶତପଥୀଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନାରେ ବ୍ରତୀ ଥିଲେ। ଭାରତ ସରକାର, ରାଜ୍ୟପାଳ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରା ସେ ବହୁବାର ସମ୍ମାନିତ ହୋଇଥିବା ବେଳେ ବହୁ ଅନୁଷ୍ଠାନ ତରଫରୁ ସେ ସମ୍ବର୍ଦ୍ଧିତ ହୋଇଥିଲେ। ତେଣୁ ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳ ତଥା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ତମ ଦେହ ଖରାପ ହେଇଯିବ।